ପେଟିଏମ ଖୋଲିଲା ବେଳକୁ ବାହାରୁଛି କଣ? ମେରି ଖ୍ରୀଷ୍ଟମାସ। ଗୁଗଲ ଖୋଲିଲା ବେଳକୁ ମେରି ଖ୍ରୀଷ୍ଟମାସ। 90%, 80% ଆମେ ହିନ୍ଦୁ ସନାତନୀ ରହିବୁ, ଆମ ପର୍ବପର୍ବାଣୀ ନାହିଁ। ଚାଲି ଆଇଲା ଟାଣ୍ଟା ବାଣ୍ଟା ସାଣ୍ଟା। ଆମ ଏରିଆରେ ହିନ୍ଦୁ ପିନ୍ଧି ପାରିବେ?
କାଇଁ ଦେଖୁନ ଏଇଠି ଆଖି ଦେଖା କିଏ।
ଫଡ଼ିଆ ଭାଙ୍ଗି ଦବୁ, ଫଡ଼ିଆ ଭାଙ୍ଗି ଦବୁ। ଆମ ଏରିଆରେ କିଏ ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ଲୋକ ଆଣ୍ଟା ବାଣ୍ଟା ସାଣ୍ଟା ପିନ୍ଧିକି ଦେଖୁ।
Merry Christmas.
मैं बजरंग दल के लठ के साथ साथ चार कील और हथौड़ी लेके चल रहा हूँ। अगर मुझे क्रिसमस की किसी ने बधाई भी दे दी ना, इधर ही ठोक के ईसा मसीह बना दूंगा, इतना याद रखना।
क्रिश्चियन कम्युनिटी के साथ तो मेरा संबंध कोई नया नहीं है, बहुत पुराना, बड़ा आत्मीय नाता रहा है।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଭଲରେ ପ୍ରଭୁଙ୍କ ଅନୁଗ୍ରହରେ ପାଳନ କରିଥିବେ। 2025ର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଗୋଟିଏ ଅନୋଖା ବୋଲି ଜଣାଯିବ, ବହୁତ ଗୋଟେ ୟୁନିକ୍ ହେଇଯିବ। ସମସ୍ତେ ଏଇ କଥାକୁ ମନେ ରଖିବେ। ଯେତିକି ଖ୍ରୀଷ୍ଟମାସ ସେଲିବ୍ରେସନ୍ର ଫେଷ୍ଟିଭାଲ ଗୁଡ଼ିକର ଭିଡ଼ିଓ ଆମମାନେ ଦେଖୁନାହୁଁ, ତାଠୁ ଅଧିକା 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 ଖ୍ରୀଷ୍ଟମାସକୁ ବିରୋଧ କରିବାର, କେଉଁଠି ତ ସାଣ୍ଟା କ୍ଲଜ୍କୁ ବିରୋଧ କରିବାର, କେଉଁଠି ଖ୍ରୀଷ୍ଟମାସ ସାଣ୍ଟା କ୍ଲଜ୍ ଯେଉଁ ଡେକୋରେସନ୍ ଗୁଡ଼ିକ ଭାଙ୍ଗିବାର, କେଉଁଠି ଚର୍ଚ୍ଚ ଘର ସାମ୍ନାରେ ହନୁମାନ ଚାଳିଶା ପାଠ କରି ଖ୍ରୀଷ୍ଟମାସ ସେଲିବ୍ରେସନକୁ ବିରୋଧ କରିବାର। ଆଉ ସେଥିମଧ୍ୟରୁ ଓଡ଼ିଶା ପଛରେ ନାହିଁ। ସବୁ କଥାର ମୁଁ ଆପଣମାନଙ୍କୁ ପେଡ଼ି ଖୋଲିକି ଦେଖେଇଦେବି ଯେ ଅନ୍ଧଭକ୍ତମାନଙ୍କର କେମିତି ହେଇଛି ବର୍ତ୍ତମାନ ଖ୍ରୀଷ୍ଟମାସ ସମୟରେ, ଆଉ କେଉଁ ପ୍ରକାର ଦୁର୍ଗନ୍ଧ ସେମାନେ ଆଉ ଫେଲେଇଛନ୍ତି। ପ୍ରଥମ ଆରମ୍ଭ କରିବି, ଆମର ନାଲି ଗାମୁଛା ବୟ କହୁଛନ୍ତି କୁଆଡ଼େ ହିନ୍ଦୁ ଲୋକମାନେ ଏ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା କଥା ନୁହେଁ, ଯଦି ସେମାନେ କରୁଥିବେ ତାହେଲେ ସେମାନେ ଦଗଲା ଅଟନ୍ତି।
ଜୟ ଶ୍ରୀରାମ। ରାତି 12ଟା ହେଇଗଲାଣି। ଏବେ ପ୍ରଭୁ କାଲେ ଧରା ପୃଷ୍ଠକୁ ଓହ୍ଲେଇଥିବେ, ସେଥିପାଇଁ ଗୁହାଳ ରେଡି ଆଉ ମେଣ୍ଢା ବି ରେଡି ହେଇଯାଇଥିବେ। ଆଉ ରାତି ପାଇଲେ ସାଣ୍ଟା ସକାଳୁ ସକାଳୁ ଉଠିକି ବୁଲିବ ଚାଉଳ ବସ୍ତା ଧରିକି। ଓଡ଼ିଶାରେ ଯେତିକି ସବୁ ଲୋକମାନେ କନଭର୍ଟେଡ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଘରେ ଚାଉଳ ବସ୍ତା ପହଞ୍ଚିଯିବ ଆଉ ସେମାନେ ଚାଉଳ ବସ୍ତା ନେଇକି କନଭର୍ଟେଡ ହେଇଯିବେ। ଆଉ ଆମର କିଛି ଦୋଗଲା ହିନ୍ଦୁମାନେ ଅଛନ୍ତି, ସେମାନେ କଣ କରିବେ ନା ଟୋପି ଖଣ୍ଡେ ଖଣ୍ଡେ ପିନ୍ଧିକି ନିଜ ପିଲାମାନଙ୍କୁ ଜୋକର ବନେଇକି ସେମାନେ ଧରିକି ଚାଲିଯିବେ କଣ୍ଟା ପିଟାଙ୍କ ପାଖକୁ।
ଆଉ ଜଣେ ଗୋରକ୍ଷକ କହୁଛନ୍ତି, ଯଦି ଏଇଠି କୌଣସି ହିନ୍ଦୁ ଲୋକ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଥିବ କିମ୍ବା ଖ୍ରୀଷ୍ଟମାସ ଡ୍ରେସ୍ ପୋଷାକ ପିନ୍ଧିକି ଆସୁଥିବ, ତାହେଲେ ତାକୁ ଫଡ଼ିଆ ଭଙ୍ଗା ହେବ, ଚମଡ଼ା ଉତ୍ତର ଦିଆଯିବ।
ପେଟିଏମ ଖୋଲିଲା ବେଳକୁ ବାହାରୁଛି କଣ? ମେରି ଖ୍ରୀଷ୍ଟମାସ। ଗୁଗଲ ଖୋଲିଲା ବେଳକୁ ମେରି ଖ୍ରୀଷ୍ଟମାସ। ଆମେ ତ କେବେ ଦେଖିନେ ଆଗରୁ, ଜନ୍ମାଷ୍ଟମୀର, ରାଧାଷ୍ଟମୀର କେବେ ଦେଖିନୁ। 90%, 80% ଆମେ ହିନ୍ଦୁ ସନାତନୀ ରହିବୁ, ଆମ ପର୍ବପର୍ବାଣୀ ନାହିଁ। ଚାଲି ଆଇଲା ଟାଣ୍ଟା ବାଣ୍ଟା ସାଣ୍ଟା। କୋଉ ହିନ୍ଦୁ ଆସୁଛି ଆସୁ, ଆମ ଏରିଆରେ ହିନ୍ଦୁ ପିନ୍ଧି ପାରିବେ?
କାଇଁ ଦେଖୁନ ଏଇଠି ଆଖି ଦେଖା କିଏ।
ଫଡ଼ିଆ ଭାଙ୍ଗି ଦବୁ, ଫଡ଼ିଆ ଭାଙ୍ଗି ଦବୁ। ଆମ ଏରିଆରେ କିଏ ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ଲୋକ ଆଣ୍ଟା ବାଣ୍ଟା ସାଣ୍ଟା ପିନ୍ଧିକି ଦେଖୁ, ଫଡ଼ିଆ ଭାଙ୍ଗି ଦବୁ।
ଚମଡ଼ା ଉତାରେ କି ଖାଲି ରଖା ହବ, ଟେନସନ ନିଅନି।
ଏଇଟା ନା ଆହୁରି ଜଣେ ବ୍ୟକ୍ତି କହୁଛନ୍ତି, ସେ ହିନ୍ଦୀରେ କହୁଛନ୍ତି ଯେ କିଏ ଯଦି ଭାଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ମୋତେ କହିବ କିମ୍ବା ମୋତେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଯେଉଁ ଗ୍ରିଟିଂସଟା ଜଣେଇବ, ତାହେଲେ ମୁଁ ବଜରଙ୍ଗ ଦଳର ବିଶ୍ୱ ହିନ୍ଦୁ ପରିଷଦର ଠେଙ୍ଗା ଧରିକି ଯାଉଛି ଏବଂ ମୋ ପାଖରେ ତିନିଟା କଣ୍ଟା ଅଛି, ମୁଁ ବାଡ଼େଇକିରି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଟାଙ୍ଗିଦେବି।
मैं बजरंग दल के लठ के साथ साथ चार कील और हथौड़ी लेके चल रहा हूँ। अगर मुझे क्रिसमस की किसी ने बधाई भी दे दी ना, इधर ही ठोक के ईसा मसीह बना दूंगा, इतना याद रखना।
ଏଇଟା ସେମାନଙ୍କର ଅନ୍ଧଭକ୍ତମାନଙ୍କର ଉପଦେଶ ଯେ ହିନ୍ଦୁ ଲୋକମାନଙ୍କୁ ଯେ ତମେ ଯଦି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବ ତାହେଲେ ତମକୁ ଏମିତି କରାହେବ, କେଉଁଠି ଚମଡ଼ା ଉତରାଯିବ, କେଉଁଠି କଣ୍ଟା ପିଟାଯିବ, କେଉଁଠି ଦଗଲା ବୋଲି ମଧ୍ୟ କୁହାଗଲା।
ଆଉ ଜଣେ ଆମର ପାପି ମିଶ୍ର କେଉଁଠି କାହିଁକି ବା ସେଠୁ ଅଲଗା ରହିବେ? ସିଏ ଗୋଟେ ପୋଷ୍ଟ କରୁଛନ୍ତି ଯେ କାଲିକି ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ନାହିଁ, ଡିସେମ୍ବର 25 ଦିନ ତୁଳସୀ ଦିବସ ପାଳନ କରିବା, ତୁଳସୀ ପୂଜନ ଦିବସ ପାଳନ କରିବା। ଆଉ ସବୁ କଥା ଗୁଡ଼ାକ ମୁଁ ଦେଖିଲି। ଅନ୍ଧଭକ୍ତମାନେ ବହୁତ ସତର୍କ କରାଇଲେ, ବହୁତ ସଚେତନ କରାଇଲେ ନିଜର ଧର୍ମର ଲୋକମାନଙ୍କୁ ଯେ ତମେ ଖ୍ରୀଷ୍ଟମାସ ପାଳନ କର ନାହିଁ। ହେଲା ଖୁସି, କିନ୍ତୁ ଏମାନଙ୍କର ବାପା ଖ୍ରୀଷ୍ଟମାସ ପାଳନ କଲେ। ଏମାନେ ଏପଟେ କହି କହି ହେଇ କାନ୍ଦି କାନ୍ଦିକିରି ଲୋକମାନଙ୍କୁ ଗୁହାରି କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ପାଳନ କର ନାହିଁ ଭାଇ, ପାଳନ କର ନାହିଁ ଭାଇ, ପାଳନ କର ନାହିଁ ଭାଇ। ସେପଟେ ବାପା ଯାଇକିରି ପ୍ରଥମେ ଚର୍ଚ୍ଚ ଭିତରେ ପଶିକିରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, ଯୀଶୁଙ୍କ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଭାଇ, ସେତେବେଳେ ଆଉ ବିଶ୍ୱାସ କରନ୍ତୁ, ମୁଁ ମଧ୍ୟ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ରେଡ଼ି ହେଇନଥିଲି। ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି, ଆରେ ସକାଳ ସକାଳ 7ଟା 8ଟା ବେଳେ ମୋଦିଜୀ ରେଡ଼ି ହେଇକିରି ଚର୍ଚ୍ଚକୁ ପଶିଗଲେଣି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ। ଏପଟେ ମୁଁ ଦେଖିଛି ରାତି ସାରା ଯେ କେମିତି କେଉଁଠି ଚର୍ଚ୍ଚ ଘର ଭଙ୍ଗା ହେଇଛି, କେଉଁଠି ସାଣ୍ଟା କ୍ଲାସ୍କୁ ଭଙ୍ଗା ହେଇଛି, କେଉଁଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି କରାହେଇଛି, ବିଭିନ୍ନ ପ୍ରକାର ଦେଖିଲି, ରାତି ସାରା ଦେଖିଲି, ଏବେ ବି ଚାଲିଛି। କିନ୍ତୁ ସେପଟେ ତାଙ୍କର ବାପା ଯାଇକିରି ଚର୍ଚ୍ଚରେ ମେରି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ, ଯୀଶୁଙ୍କୁ ଭକ୍ତି ସ୍ନେହ ପ୍ରେମରେ ଅଂଶୀ ହେଇଛନ୍ତି। ଜଣେ ଖ୍ରୀଷ୍ଟିଆନ ଲୋକ ସେତିକି କରିବାର ତାର ସୌଭାଗ୍ୟ ନଥିବ। ଆପଣ ଦିଲ୍ଲୀର ଗୋଟେ ବଡ଼ ଚର୍ଚ୍ଚକୁ ଯାଇକରି ପ୍ରାର୍ଥନା କରିପାରିବେ, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିପାରିବେ, କିନ୍ତୁ ଯେଉଁ ଲୋକମାନେ ଜିସସ୍ ଖ୍ରାଇଷ୍ଟଙ୍କର ବାର୍ଥ ଡେକୁ ବା ଏ ଖ୍ରୀଷ୍ଟମାସକୁ ବିରୋଧ କରିଥିଲେ, ଭଙ୍ଗାରୁଜା କରିଥିଲେ, ସେମାନଙ୍କର ବାପା ହେଡ୍, ତାଙ୍କର ସବୁଠୁ ବଡ଼ ହେଡ୍, ସିଏ ଯାଇକରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛି।
Merry Christmas.
ଏଇଟା କେଉଁ ପ୍ରକାର କଥା? ମୁଁ ସବୁ କଥା କହିବି ଆପଣଙ୍କୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଏମାନଙ୍କ ଭିତରୁ ଅନେକ ଲୋକ କହିବେ ସେ ଜଣେ ରାଜନେତା, ସେ ଜଣେ ପ୍ରଧାନମନ୍ତ୍ରୀ, ସେ ସବୁ ଧର୍ମକୁ ରେସ୍ପେକ୍ଟ ଦେବେ। ଆରେ ସିଏ ଯଦି ରେସ୍ପେକ୍ଟ ଦେଉଛନ୍ତି, ତମେ କାହିଁକି ରେସ୍ପେକ୍ଟ ଦେଇପାରିବ ନାହିଁ? ତମେ କ'ଣ ଆତଙ୍କବାଦୀ ନା ତମେ ଜଣେ ସାଧୁ ସନ୍ଥ ଆଉ ସିଏ ହେଲେ ଆତଙ୍କବାଦୀ? ତମେ ଯଦି ନିଜକୁ ସାଧୁ ସନ୍ଥ ଭାବୁଛ, ତାହେଲେ ବିବେକାନନ୍ଦଙ୍କୁ ଦେଖ। ସ୍ୱାମୀ ବିବେକାନନ୍ଦ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ପ୍ରେମ କରୁଥିଲେ, ବହୁତ ଆଦର କରୁଥିଲେ। ତମେ କ'ଣ ବିବେକାନନ୍ଦ ଠାରୁ ବଡ଼ ହେଇଗଲ କି? ମହାତ୍ମା ଗାନ୍ଧୀଙ୍କୁ ଦେଖ। ମହାତ୍ମା ଗାନ୍ଧୀଙ୍କୁ ତ ତମେ ସେମିତି ବି ମାନ ନାହିଁ। ମହାତ୍ମା ଗାନ୍ଧୀଙ୍କର ହତ୍ୟାକୁ ତମେ ସେଲିବ୍ରେଟ୍ କର, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ତମେ ସେଲିବ୍ରେଟ୍ କର ନାହିଁ, ତାଙ୍କର ମୃତ୍ୟୁ ଦିବସକୁ ସେଲିବ୍ରେଟ୍ କର, ତାଙ୍କୁ ମାରିଥିବା ବ୍ୟକ୍ତିଙ୍କୁ ତମେ ହିରୋ ବୋଲିକି କହିଥାଅ। ମହାତ୍ମା ଗାନ୍ଧୀଙ୍କୁ ତ ଛାଡ଼, ଅନ୍ତତଃ ବିବେକାନନ୍ଦଙ୍କର କଥା ଚିନ୍ତା କର। ବିବେକାନନ୍ଦ ଯୀଶୁଖ୍ରୀଷ୍ଟଙ୍କୁ ରେସ୍ପେକ୍ଟ କରୁଥିଲେ। ମୋଦିଜୀ ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲେ, ତମେ ଖ୍ରୀଷ୍ଟମାସକୁ ବିରୋଧ କଲ। ଫରକ ଏତିକି ଯେ ତମେ ହେଲ ଅନ୍ଧଭକ୍ତ, ମୋଦିଙ୍କ ପାଇଁ ଫିଲ୍ଡ ସଜେଇବା ଲୋକ, ମୋଦିଙ୍କର ଭୋଟକୁ ସେଟ୍ କରିବା ଲୋକ। କିନ୍ତୁ ତମ ଭୋଟରେ ଜିତିବା ପରେ ମୋଦି ଅୟାସ କରିବେ, ବିଦେଶରେ ଟୁର୍ କରିବେ, ବିଦେଶରେ ରହିବେ, ବିଦେଶର ସାଙ୍ଗସାଥି କରିବେ, ତମକୁ ପଚାରିବେ ନାହିଁ। ତମର ସହିତ ତାଙ୍କର କିଛି ଦୋସ୍ତି ରୁହେ ନାହିଁ, ଲେନଦେନ କିଛି ନାହିଁ। ସେ ଯାଇକି ବିଦେଶରେ ଡୋନାଲ୍ଡ ଟ୍ରମ୍ପ ସହିତ ଫ୍ରେଣ୍ଡସିପ୍ କରିବେ, ପୁତିନ ସହିତ ଫ୍ରେଣ୍ଡସିପ୍ କରିବେ, ବେଞ୍ଜାମିନ୍ ନେତନ୍ୟାହୁ ସହିତ ଫ୍ରେଣ୍ଡସିପ୍ କରିବେ, ଚୀନର ଯେଉଁ ରହିଅଛନ୍ତି ଆଉ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବେ। ତମ ସହିତ ତାଙ୍କର କିଛି ଲେନା ଦେନା ନାହିଁ। ତମେ ଏତିକି ଲୋକ, ଏତିକି ତମର ପାଗଳାମି ଯେ ତମେ ଏଇଠି ତମର ନିରୀହ ଲୋକମାନଙ୍କୁ ପିଟୁଛ ଯେ ତମେ ଖ୍ରୀଷ୍ଟିଆନ ଲୋକ ବୋଲି ତମ ଲୋକମାନଙ୍କୁ ତମେ ପିଟୁଛ। କିନ୍ତୁ ତମର ସବୁଠୁ ବଡ଼ ନେତା, ସବୁଠୁ ହେଡ୍, ଯିଏ କି ତମମାନଙ୍କର ଆଦର୍ଶ ହେବା କଥା ଆଉ ସେଇଟା ସ୍ୱାଭାବିକ, ସେହି ବ୍ୟକ୍ତି ଯାଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛି। ଏହି ଓଲଟା ଛବି ଯଦି କିଏ ଦେଖୁଛି, ବୁଦ୍ଧିଜୀବୀ ଲୋକ, ସେ ଆଜି କହୁଛି, ହସୁଛି ତମମାନଙ୍କୁ ଯେ ବାସ୍ତବରେ ତମେ ହିଁ ଅନ୍ଧଭକ୍ତ, ତମ ବ୍ୟତୀତ ଆଉ ଅନ୍ଧ କେହି ନାହିଁ। ଏଇଟା ବାସ୍ତବରେ କ୍ଲିୟରଲି ଦେଖାଯାଉଛି। ଆହୁରି ଅଧିକା ମୁଁ କହିବା ପାଇଁ ଚାହିଁବି ନାହିଁ। ଦେଖନ୍ତୁ, ମୋଦିଜୀ କାହିଁକି ଏମିତି କରୁଛନ୍ତି? କାରଣ ହେଲା ମୋଦିଜୀ ଚାହିଁଲେ ଏମାନଙ୍କୁ ଗୋଟିଏ ସେକେଣ୍ଡରେ ଆରେଷ୍ଟ କରିପାରିବେ, ଏମାନଙ୍କୁ ବ୍ୟାନ୍ କରିପାରିବେ, ଦଳରୁ ବାହାର କରିପାରିବେ, ଏମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇପାରିବେ। ସେ କରିବେ ନାହିଁ, କାରଣ ଏମାନଙ୍କ ଦ୍ୱାରା ହିଁ ସେ ଆଗକୁ ଯାଇଛନ୍ତି। ଆଉ ବରଂ ସେମାନଙ୍କୁ ସେ ସିକ୍ରେଟଲି କହିବେ ବି ଯେ ତୁମେ ଏଇଟା କର, ଲୋକମାନଙ୍କୁ ଭୟଭୀତ କରିକି ରଖ। କିନ୍ତୁ ସେ ଯାଇ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ସାଙ୍ଗସାଥି କରିବେ, ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ଫ୍ରେଣ୍ଡ ହେବେ।
ଆଉ ମୋଦିଜୀ ଯେଉଁ ସକାଳୁ ସକାଳୁ ରେଡ଼ି ହେଇକରି ଯାଇକରି ଚର୍ଚ୍ଚରେ ପଶି ଯାଇଛନ୍ତି, ତାର କାରଣ ଯୀଶୁଙ୍କ ପ୍ରତି ତାଙ୍କର ଭକ୍ତି ନାହିଁ, ସେଇଟା ଗୋଟେ ଫଟୋ ଉଠେଇବା। ଯେମିତି ନକଲି କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଫିଲ୍ଡକୁ ଯାଇ ଖାଲି ଫଟୋଟା ଉଠେଇ ଦେବେ, ଆଉ ମିଟିଂ ସରିଗଲା, ମିଟିଂ ହେଲା ବୋଲିକି କହିବେ, ସେମିତି ସେ ପ୍ରମାଣ ଦେବା ପାଇଁ, ବିଦେଶରେ ପ୍ରମାଣ ଦେବା ପାଇଁ ସେଲିବ୍ରେଟ୍ କରୁଛନ୍ତି। ଦେଖ, ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲି, ଦେଖ ଆମ ଦେଶରେ ଖ୍ରୀଷ୍ଟିଆନ ଲୋକମାନେ କେତେ ବହୁତ ଭଲରେ ଅଛନ୍ତି, ତାଙ୍କ ସହିତ ମୁଁ ଠିଆ ହେଉଛି। ଏଇଟା ହେଲା କଥା। କାଳେ ନାରାଜ ହେଇଯିବେ ରୁଷର ଲୋକ, ଆମେରିକାର ଲୋକ, ଜର୍ମାନ, ଜାପାନ, ଚୀନ, ଇସ୍ରାଏଲର ଲୋକମାନେ କାଳେ ନାରାଜ ହେଇଯିବେ, ସେଥିପାଇଁ ବୋଲି ମୋଦିଜୀ ଯାଇକରି ଚର୍ଚ୍ଚରେ ପ୍ରାର୍ଥନା କରୁଛନ୍ତି। ତେବେ ଏ ଅନ୍ଧଭକ୍ତମାନଙ୍କର ମଧ୍ୟ କାରନାମା ଦେଖିଲେ ନାରାଜ ହେବାଟା ହେବେ। ଏଇ କଥା ମୋଦିଜୀ ଜାଣିବା ଦରକାର। ଆଉ ନାରାଜ ହେଇଗଲେ ତାହେଲେ ବହୁତ ବିପଦ ହେଇଯିବ ଆମ ଇଣ୍ଡିଆ ପାଇଁ। ଆମ ଇଣ୍ଡିଆ ବହୁତ କଷ୍ଟର ସହିତ ଜୀବନଯାପନ କରିବାକୁ ପଡ଼ିବ। ଏମିତିରେ ବି ଇଣ୍ଡିଆରେ ତ ଆମର ଯେଉଁ ଉତ୍ପାଦନ ରହିଅଛି ତାହା ବହୁତ କମ୍। ଆମେ ତ ଖାଲି ମନ୍ଦିର ତିଆରି କରିବାରେ ବ୍ୟସ୍ତ, ଆମେ ତ ଖାଲି ଧର୍ମ ସୁରକ୍ଷାର ବ୍ୟସ୍ତ ରହିଅଛୁ। ଆମ ପାଖରେ କୌଣସି ସାଇନ୍ସ ଟେକ୍ନୋଲୋଜି ଏଗୁଡ଼ିକ ଇମ୍ପ୍ରୁଭ୍ ହେଉନାହିଁ। ଆଉ ସେପଟେ ଆମେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖୁଲମ ଖୋଲା କହିବା ଏଇଠି ଚଳିବ ନାହିଁ, ଏଇଠି ଚଳିବ ନାହିଁ, ତାହେଲେ ବିଦେଶର ଲୋକମାନେ ମଧ୍ୟ ଆମକୁ ଗୋଇଠା ମାରିବେ, ଆମର ପ୍ରଧାନମନ୍ତ୍ରୀକୁ ଗୋଇଠା ମାରିବେ। ଏଇଟା ଡବଲ ଷ୍ଟାଣ୍ଡାର୍ଡ଼ କଥା ଆଜି ସାରା ବିଶ୍ୱ ଦେଖୁଅଛି। ଧନ୍ୟବାଦ। Merry Christmas.